ହାତରୁ ଟିକେ ଜୋରଦାର କରତାଳି। Everybody come on, make some noise with huge round of applause. ସମସ୍ତଙ୍କ ହାତରୁ ଟିକେ ଜୋରଦାର ତାଳି ବାଜିବ and grand poster release front of you people. ଗଣପତି ବାପ୍ପା ସ୍ୱାଗତମ, the trending song now. ସମସ୍ତଙ୍କ ହାତରୁ ଟିକେ ଜୋରଦାର ତାଳି, ତାଳିର ବର୍ଷା ହେବା ଦରକାର। ମଞ୍ଚ ଆଜି ସରଗରମ ହେଇଯିବା ଦରକାର, ଚଳଚଞ୍ଚଳ ହେଇଯିବା ଦରକାର।
ତୁମ ଗୁଣ ତୁମ
It's a very special moment to all of us.
ତୁମ ନାମ ଥରେ
ଏବଂ ଆପଣମାନେ ୟୁଟ୍ୟୁବ ଯାଇ ଦେବ ପ୍ରଡକ୍ସନ ସର୍ଚ୍ଚ କରିପାରିବେ ଏବଂ ଗଣପତି ବାପ୍ପା ସ୍ୱାଗତମ ଗୀତକୁ ଅନେକ ସାରା ଭଲ ପାଇବା ଦେଇପାରିବେ। ଆଉ ଥରେ ଚାହିଁବି ଏଣ୍ଟାୟାର ଟିମ୍ ପାଇଁ ଟିକେ ଜୋରଦାର କରତାଳି ସମସ୍ତଙ୍କ ହାତରୁ।
ଦିଅ ବିପଦ ଆପଦ ଟାଳି, ଜ୍ଞାନର ପ୍ରଦୀପ ଜାଳି, ଦିଅ ବିପଦ ଆପଦ ଟାଳି।
And ମୁଁ କହିବି ଗଣପତି ବାପ୍ପା, ଆପଣ ସମସ୍ତେ ମିଶି କହିବେ ସ୍ୱାଗତମ। ବୋଲ ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା।
ସ୍ୱାଗତମ।
Thank you so much each and everybody. ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏତେ ସୁନ୍ଦର ଗୀତ ପାଇଁ, ଏତେ ସୁନ୍ଦର ଅଡିଓ ପାଇଁ। And team of ଗଣପତି ବାପା ସ୍ୱାଗତମ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ଅନେକ ଅନେକ ଧନ୍ୟବାଦ ନୁଆସାହି ଗଣେଶ ମହୋତ୍ସବର ସବୁ କଳାକାର, ସବୁ କର୍ମକର୍ତ୍ତା ମାନଙ୍କୁ, ଯୋଉମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଏତେ ବଡ଼ ଷ୍ଟେଜ। Thank you.
ତ ଗଣପତି ବାପ୍ପା, ଗଣପତି ବାପ୍ପା। ତ ନୁଆସାହି ନୟାପଲ୍ଲୀର ଏଠି ଯେତିକ ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଆଉ ମୋର ନମସ୍କାର ଗ୍ରହଣ କରିବେ। ତ ଏଇଟା ଆମର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା ଗଣପତି ବାପାଙ୍କ ଉପରେ। ତ ଆମେ ଜାଣିନଥିଲୁ ଏତେ ଭଲ ପାଇବା ଆପଣମାନଙ୍କ ଦ୍ୱାରା ଆମେ ପାଇପାରିବୁ, without any promotion, without any star cast, without anything promotion ବା ଏନିଥିଙ୍ଗ। କେଉଁଠି ବି ଗୁଜବ ଜାଣିନଥିବେ, କିନ୍ତୁ ଆପଣମାନଙ୍କ ଯେଉଁ ଭଲ ପାଇବା ଆମେ ପାଇଛୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆମକୁ ଏଠି ଇନଭାଇଟ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମେ ବି ମୋତେ ଜାଣିଥିବେ PPL news ତରଫରୁ। ମୋର ମୋବାଇଲ ଷ୍ଟୋର୍ ଅଛି। ମୋ ନାଁ ହେଉଛି ଦେବାଶିଷ ମହାରଣା, ପ୍ରୋପ୍ରାଇଟର ଅଫ୍ ସାଇ ପ୍ଲାଜା। ଜଗତସିଂହପୁରରେ ମୋର ଗୋଟେ ମୋବାଇଲ ସପ୍ ଅଛି। ଆପଣମାନେ PPL news ଯାଇକି ଦେଖିପାରିବେ ବା ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ବି ଦେଖିପାରିବେ, ସାଇ ପ୍ଲାଜା ଜଗତସିଂହପୁର ମାରିକି ଦେଖିପାରିବେ। ତ ଆମର ଏ ଭିଡ଼ିଓ କରିବାର ପଛର କାରଣ ଏଇଆ କି ତ ପ୍ରତ୍ୟେକ ଶୁଭ କାମ ପୂର୍ବରୁ ଆମେ ଗଣପତି ବାବାଙ୍କୁ ପୂଜା କରୁ ଆଉ ତାଙ୍କ ଆଶୀର୍ବାଦ ବିନା ସବୁ କାମ ଅଧୁରା ଥାଏ। ତ ଆମେ ସେଥିପାଇଁ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଭେଟି ଦେଇଛୁ ଗୋଟେ ସୁନ୍ଦର ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ। ଆପଣମାନେ ମସ୍ତ ଯାଇକି ଦେଖିବେ ଦେବ production channel, YouTube channel, DEV production channel. ଆପଣମାନେ ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓ। ଏଠି ଫାଷ୍ଟ କ୍ଲିପ୍ଟା ଅବଶ୍ୟ ଆପଣମାନେ ଦେଖିପାରିନାହାନ୍ତି, ଯେହେତୁ ଟିକେ ଲେନ୍ଦି ଅଛି 8 ମିନିଟ୍ର। ଆପଣମାନେ ଯାଇ ଥରେ ଦେଖନ୍ତୁ, ତାପରେ ଆପଣମାନଙ୍କ ମତାମତ ଦେବେ। ଆଉ ବହୁତ ଲୋକଙ୍କୁ ଭଲ ପାଇବା ମିଳିଛି। ୱିଦାଉଟ୍ ଏନି ପ୍ରମୋସନରେ 92K views already ସରିସାରିଲାଣି। ହଁ ଆଜ୍ଞା, 92,000ର କେର ଅଲରେଡ଼ି ସବସ୍କ୍ରାଇବ୍ ନେ ଭ୍ୟୁଜ୍ ହେଇସାରିଲାଣି, 1000 ଏବଭ୍ ସବସ୍କ୍ରାଇବ୍ ହେଇସାରିଲେଣି ୱିଦାଉଟ୍ ଏନି ପ୍ରମୋସନ୍।
ଟିକେ ଜୋରଦାର ତାଳି।
ଆମେମାନେ କେହି ବି ଷ୍ଟାରକାଷ୍ଟ ନୁହେଁ, ଅନ୍ୟମାନେ ଆମେମାନେ କେହି ବି ଜାଣିନାହାନ୍ତି, ଆମମାନଙ୍କ ପାଇଁ ଏଇଟା ପ୍ରଥମ। କିନ୍ତୁ ଏତିକି ଭଲ ପାଇବା ଆପଣମାନେ ଯାହା ଦେଇଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ନ୍ୟୁଜ୍ ଆପଣମାନଙ୍କ ପାଖରେ ହିଁ ମୁଁ ଆନାଉନ୍ସ କରିବାକୁ ଯାଉଛି। ଆର୍ ନେକ୍ସଟ ଫେଜ୍ର ଭିଡ଼ିଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଗୋଟେ ହେବାକୁ ଯାଉଛି ଆଉ ସେଇଟା ବହୁତ ଜଲ୍ଦି ରିଲିଜ୍ ହେବ। ଆପଣମାନଙ୍କୁ ଗୋଟେ ଅଲଗା ନଜରରେ, ଅଲଗା ହଟକେ ନଜରରେ ଆପଣଙ୍କୁ ମ୍ୟୁଜିକ୍ ଭିଡ଼ିଓ ପ୍ରସ୍ତୁତ କରିବୁ। ଆପଣମାନଙ୍କୁ ଭଲ ପାଇବା ନିହାତି ଦରକାର। ଆପଣମାନେ ଥରେ ଯାଇକି ଦେଖନ୍ତୁ। ମୁଁ ବେଶୀ କିଛି କହିଦେଲେ ମେ ବି ଭଲ ଲାଗିବନି, ଯେହେତୁ ଆମେ ନ୍ୟୁ କମର, ଆମେମାନେ କିଛି ବି ଜାଣିନୁ, ନା ଆକ୍ଟିଂ ନା ଡ୍ୟାନ୍ସିଂ ନା ନଥିଙ୍ଗ ଏଲ୍ସ। ଫିର୍ ବି ଆମମାନଙ୍କ ଭିତରେ ଗୋଟେ ଜୋସ୍ ଅଛି ଯେ ଆପଣମାନଙ୍କ ପାଇଁ ଭଲ କିଛି କରିବୁ, ଯାହାଫଳରେ ବି ଏଇ ଭିଡ଼ିଓଟା ଆମେ ପ୍ରସ୍ତୁତ କରିଛୁ। ଥରେ ଯାଇକି ଦେଖନ୍ତୁ ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଏତିକି ପ୍ରତିଶ୍ରୁତି ମୁଁ ଦେଉଛି। ଆପଣମାନେ ଥରେ ଯାଇକି ଭିଜିଟ୍ କରନ୍ତୁ ଦେବ ପ୍ରଡକ୍ସନ୍। ଯଦି ଭଲ ନ ଲାଗିଲା, କେଉଁ ଜିନିଷ ଭଲ ନ ଲାଗିଲା ବି କମେଣ୍ଟସରେ ମୋତେ ଜଣାନ୍ତୁ। ଆମେମାନେ ବହୁତ ଓପନ୍ ଅଛୁ। ଆପଣମାନେ ଯେମିତିଆ ଭିଡ଼ିଓ ଦେଖିବାକୁ ଚାହିଁବେ, ମ୍ୟୁଜିକ୍ ଭିଡ଼ିଓ ଆମେମାନେ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେବୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ ଯେଉଁ ଭିଡ଼ିଓଟା ହେବାକୁ ଯାଉଛି, ତା ଦେହରେ କିଛି ସୋସିଆଲ ମେସେଜ ଅଛି ଆଉ ବହୁତ ସୁନ୍ଦର ଗୀତଟେ ଆଗକୁ ଆସିବାକୁ ଯାଉଛି। ଆପଣମାନଙ୍କ ଭଲ ପାଇବା ସକାଶେ ଆମେମାନେ ଏଠି ଆସିଛୁ। ଆଉ ନୁଆସାହି ନୟାପଲ୍ଲୀର ସମସ୍ତ କୋର୍ ଟିମ୍ ମେମ୍ବରକୁ, ଶ୍ରୀଯୁକ୍ତ ସାଗର ବଳବନ୍ତରାୟଙ୍କୁ ଅଶେଷ ଧନ୍ୟବାଦ। PPL news ତରଫରୁ ରଘୁ ଭାଇଙ୍କୁ ଅଶେଷ ଧନ୍ୟବାଦ, ଯିଏକି ଆମମାନଙ୍କୁ ଏଠି ଇନଭାଇଟ୍ କଲେ, ଆମମାନଙ୍କୁ ଆପଣମାନଙ୍କ ପାଖରେ ପ୍ରସ୍ତୁତ କଲେ। ଆମେମାନେ ସେ ଲାୟକର ହେଇନୁ ଆପଣମାନଙ୍କ ସାମ୍ନାରେ ଏତେ ଜିନିଷ କହିପାରିବୁ, କିନ୍ତୁ ଏତିକି ଆସ୍ୟୋର୍ଡ କରୁଛୁ, ଆମର ଉଦ୍ୟମ ପ୍ରଚେଷ୍ଟା ରହିବ। ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆର ସବୁ ଭାଇ ଭଉଣୀମାନଙ୍କ ପାଖରେ ଆମେ ନିଶ୍ଚୟ ପହଞ୍ଚିବୁ, ଏତିକି ପ୍ରତିଶ୍ରୁତି ଦେଉଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଏବେ ଅନୁରୋଧ କରିବି ପପୁଲାର ଆକ୍ଟ୍ରେସ୍ Influencer and content creator Harapriya Mohanty ମ୍ୟାଡାମକୁ, ସେ ଦୁଇ ପଦ କହିବେ ଅଳ୍ପ ସମୟ ମଧ୍ୟରେ।
ନମସ୍କାର ସମସ୍ତଙ୍କୁ। ଆଉ ଆମର ଆଖଣ୍ଡଳମଣି ସଂସଦ ସେବା ଗ୍ରୁପ ଭାଇ ଭଉଣୀ ମାଆମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଉ ଆମର ପିପିଏଲ୍ ନ୍ୟୁଜ୍ ରଘୁ ଭାଇ ଆମକୁ ଏଡ଼େ ବଡ଼ ଷ୍ଟେଜ୍କୁ ଡାକିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ତ ଦେଖିଲେ, ଆମର ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆସିଛି, ଯେଉଁଟାକି ଆମର ପ୍ରଭୁ ଗଣେଶଙ୍କ ଗଣେଶ ଚତୁର୍ଥୀ ଉପଲକ୍ଷେ ଆସିଥିଲା, ଯେଉଁଟାକି ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆଶା କରିବି ଆପଣମାନେ ଆମକୁ ଆଗକୁ ବହୁତ ବହୁତ ସାରା ଭଲ ପାଇବା ଦେବେ। ଯେଉଁଟାକି ଆମର ଭାଇ କହିଲେ, ଆଗକୁ ଆମର ଗୋଟେ ନ୍ୟୁ ଆଲବମ୍ ଆସୁଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ। ତ ଆପଣମାନେ ନିଶ୍ଚିନ୍ତ ଦେ ପ୍ରଡକ୍ସନକୁ ଯାଆନ୍ତୁ, ଚ୍ୟାନେଲକୁ। ଗଣେଶ ଚତୁର୍ଥୀ ଭିଡ଼ିଓ ଯେଉଁ ଆସିଥିଲା ଆମର ଗୋଟେ ଭାଇ ଭଉଣୀ ଉପଲକ୍ଷେ, ସେଇଟା ଗୋଟେ ଭିଡ଼ିଓଟା ହେଇଛି, ଆପଣମାନେ ଯାଇ ବି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ବି ବହୁତ ବହୁତ ଭଲ ମାନେ ଭିଡ଼ିଓ ଆସିବ, ଯେଉଁଟାକି ଆମର ଗୋଟେ ରିଅଲ୍ ଷ୍ଟୋରିକୁ ନେଇକି ବି ସବୁ ଆସିବ। ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ମୁଁ ଆଶା କରୁଛି। ତ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ ଆଉଥରେ, ଯେଉଁଟାକି ଆମର 63 ଫିଟ୍ର ମାନେ ଗଣେଶ ମହାପ୍ରଭୁଙ୍କୁ କେବେ ବି ମୁଁ ଦେଖିନଥିଲି, ସବୁବେଳେ ଶୁଣେ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼। ତ ମୋତେ ଦେଖିକି ଆଜି ଏଡ଼େ ବଡ଼ ଷ୍ଟେଜ୍କୁ ଆସି ବହୁତ ଖୁସି ଲାଗୁଛି କି ମୁଁ ଦେଖିପାଇଲି। ତ ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମର ବଳବନ୍ତ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ମାନେ ଆମକୁ ଏଡ଼େ ବଡ଼ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ତ କ'ଣ କହିବି, ତ ଆପଣମାନେ ଆମ ସହିତ ଏମିତି ଜଡ଼ିତ ରୁହନ୍ତୁ ଆଉ ଆଗକୁ ଆଗକୁ ନ୍ୟୁ ଆଲବମ୍ ଏମିତି ସୁନ୍ଦର ସୁନ୍ଦର ଆସିବ। ଆପଣମାନଙ୍କ ଭଲ ପାଇବାଟା ଆମ ସାଙ୍ଗରେ ରହିଥାଉ।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ସମସ୍ତଙ୍କ ହାତରୁ ଓଡ଼ିଶାର ସବୁଠାରୁ ଗଣେଶର ବଡ଼ ମୂର୍ତ୍ତି, ପ୍ରଭୁଙ୍କର ଏତେ ବଡ଼ ମୂର୍ତ୍ତି, ଗୋଟେ ଜୋରଦାର କରତାଳି ସବୁ କର୍ମକର୍ତ୍ତା ପାଇଁ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ପିପିଏଲ୍ ଓଡ଼ିଆ ନ୍ୟୁଜକୁ। ଏବେ ଆମେ ଆମର ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ଆମେ ଫେଲିସିଟେଟ୍ କରିବୁ। ଏବେ ରିକ୍ୱେଷ୍ଟ କରିବି ଲିଡରସିପ୍ ଆୱାର୍ଡ 2025 ପାଇଁ ନ୍ୟୁଜ୍ ହେଡ୍ ପିପିଏଲ୍ ଓଡ଼ିଆ ରଘୁନାଥ ସାହୁ ସାର୍ଙ୍କୁ, ସେ ସବୁ କଳାକାରମାନଙ୍କୁ ସମ୍ମାନିତ କରିବେ। ଗୋଟେ ଜୋରଦାର କରତାଳି, ସମ୍ମାନିତ କରିବେ, ଟିକେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଏଇ ଖୁସିର ମୁହୂର୍ତ୍ତରେ। ପ୍ରଥମେ ଆମେ ସମ୍ମାନିତ କରିବୁ ହିମାଂଶୁ ଶେଖର ପ୍ରଧାନ, ପ୍ରେସିଡେଣ୍ଟ SSASS ନୁଆସାହି। ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ହିମାଂଶୁ ଶେଖର ପ୍ରଧାନ ସାର୍ଙ୍କ ପାଇଁ। ଜଣେ ସୁନ୍ଦର ମଣିଷ, ଟିକେ ଜୋରଦାର କରତାଳି। ଏବେ ଅନୁରୋଧ କରିବାକୁ ଚାହିଁବି ସାଗର ବଳବନ୍ତ ରାୟ ସାର୍ଙ୍କୁ, ସେ ଷ୍ଟେଜ ଉପରକୁ ଆସିବେ, ତାଙ୍କୁ ଆମେ ସମ୍ମାନିତ କରିବୁ। ଟିକେ ଜୋରଦାର କରତାଳି ସମସ୍ତଙ୍କ ହାତରୁ। ଟିକେ ତାଳିର କମି ରହୁଛି ନୂଆ ସାହିର, କଣ ଏଇଭଳିଆ ତାଳି? ବୋଲ ଗଣପତି ବାପ୍ପା। ଏବେ ଅନୁରୋଧ କରିବି ଦେବବ୍ରତ ମହାନ୍ତି, ମିଡିଆ କୋଅର୍ଡିନେଟର ନୂଆସାହି, ତାଙ୍କୁ ଅନୁରୋଧ କରିବି, ତାଙ୍କୁ ଆମେ ମଧ୍ୟ ସମ୍ମାନିତ କରିବୁ। ତାଙ୍କ ପାଇଁ ମଧ୍ୟ ଟିକେ ଜୋରଦାର କରତାଳି ସମସ୍ତଙ୍କ ହାତରୁ। ଏବେ ସମ୍ମାନିତ କରିବୁ ମିଲନ ପାଇକରାୟ ସାର୍ଙ୍କୁ, ସେ ଆସିବେ, ତାଙ୍କୁ ଆମେ ସମ୍ମାନିତ କରିବୁ। ଟିକେ ଜୋରଦାର କରତାଳି। ପିପିଏଲ ଓଡ଼ିଆ ନ୍ୟୁଜ୍ ପାଇଁ ଟିକେ ତାଳିର କମି ରହୁଛି, ଟିକେ ଜୋରଦାର ଜୋରଦାର ତାଳି ସମସ୍ତଙ୍କ ହାତରୁ। ଆଉ ମାତ୍ର ଗୋଟିଏ ମିନିଟ୍, ତାପରେ ହ୍ୟୁମାନ ସାଗର ଷ୍ଟେଜ ଉପରେ ଥିବେ। ବହୁତ ବହୁତ ଧନ୍ୟବାଦ। ଏବେ ଯାହାଙ୍କୁ ଆମେ ସମ୍ମାନିତ କରିବୁ, ଏତେ ସୁନ୍ଦର ଗୀତଟି ଆଜି ରିଲିଜ ହେଇପାରିଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଏତେ ସାରା ଭଲ ପାଇବା ଆମେ ଆପଣମାନଙ୍କ ପାଖରୁ ଆମେ ପାଇଛୁ, ଫାଉଣ୍ଡର ଦେ ପ୍ରଡକ୍ସନ ଦେବାଶିଷ ମହାରାଣା ସାର୍ଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ସମସ୍ତଙ୍କ ହାତରୁ। Thank you so much. ଏବେ ଆମେ ସମ୍ମାନିତ କରିବୁ popular influencer and content creator Harapriya Mohanty ଏବଂ ସୁରଜ ମହାନ୍ତି ସାର୍ଙ୍କୁ। ସେମାନେ ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେବା ଦରକାର। ଏତେ ବଢିଆ ଭିଜୁଆଲ, ଏତେ ସୁନ୍ଦର ଆକ୍ଟିଂ, ଚମତ୍କାର ଆକ୍ଟିଂ, ଟିକେ ଜୋରଦାର ତାଳି ଦୁଇ ଜଣଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। କଣ ସମସ୍ତେ ରେଡି ଅଛନ୍ତି ନୁଆସାହି? क्या बात है!